Hello students, welcome to my channel DR Study Point. ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ତୁମକୁ ଏଇଭଳି ନୂଆ ନୂଆ ଭିଡ଼ିଓ SA to exam ପର୍ଯ୍ୟନ୍ତ ମିଳିଚାଲିବ। ତାହେଲେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। ତା ପ୍ରିଭିୟସ୍ ଭିଡ଼ିଓରେ ମୁଁ 30 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ବୁଝେଇ ଦେଇଥିଲି। ତାହେଲେ 2 ବିଭକ୍ତ 3 କେ 5 ବିଭକ୍ତ 8 କେ ଏପିରେ ରହିଲେ କେ ର ମାନ କେତେ ହେବ? ତାହେଲେ ଦେଖ, ଏପିରେ ରହିଲା ମାନେ ତାଙ୍କ ଡିଫରେନ୍ସଟା ସେମ୍ ରହିବ। କେ ମାଇନସ୍ 2 ବିଭକ୍ତକ 3 ଯେତିକି ହେବ, 5k by 8 minus k ଏତିକି ହେବ, କାରଣ ଡିଟା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ ବାହାରେ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେରିଲେ ବାହାରେ, ସମସ୍ତଙ୍କର ଡିଫରେନ୍ସ ହେଉଛି ସେମ୍। ତେଣୁକରି ଏଠି ଲସାଗୁ ନେବା। ଲସାଗୁ ନେଲେ 3, 3ରେ କେ ହେଲେ 3k minus 2 equal to, ଏଇଠି ଆମର ଲସାଗୁ 8 ନେଲେ ଏଇଟା ହେଇଯିବ 5k minus 8k। ତାହେଲେ ଏଠି ହେଉଛି 3k minus 2ରେ ଏଇ 8ଟା ଯାଇକି ଏଠି ଗୁଣା ହେବ, ଏଠି 3ଟା ସେଭଳି 5k minus 8k ରେ ଗୁଣା ହେଇଯିବ। ବୁଝିହେଲା ତ ପିଲାମାନେ? ଏବେ କ'ଣ କରିବା? 8 ତିରି 24 କେ, 8 ଦୁଗୁଣେ 16, 15k minus 24k। 15 କେ ରୁ 24 କେ ଗଲେ ତାହେଲେ 24 କେ ମାଇନସ୍ 16, 15 କେ ରୁ 24 କେ ଗଲେ ପିଲାମାନେ ହେଇଗଲା ମାଇନସ୍ 9 କେ। ଏଠି 24 କେ ମାଇନସ୍ 9 କେ ଏପଟକୁ ଆସିଲେ ପ୍ଲସ୍ 9 କେ, ମାଇନସ୍ 16 ଏପଟୁ ରହେ, ସେପଟକୁ ଗଲେ ଆରି ପ୍ଲସ୍ 16 ହେଇଯିବ। ତାହେଲେ 24 କେ ରେ 9 କେ ମିଶିଲେ ହେଉଛି 33k is equal to 16 equal to k ର ମୂଲ୍ୟ is equal to 33ଟା ଗୁଣା ହେଇଛି, ଏଠି ଯାଇକି 16 ତଳେ ହରା ହେଇଯିବ। ତାହେଲେ k ର ମୂଲ୍ୟ 16/33 ହେଇଯିବ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅନୁକ୍ରମରେ ଟି ମାଇନସ୍ 5 ମାଇନସ୍ 5 ମାଇନସ୍ 3 ମାଇନସ୍ 1 ଆଉ 1 ରହିଲେ ଟି 11 କେତେ? ତାହେଲେ ଦେଖିବ, ଏଇଟା ଫାଷ୍ଟ ଏପିରେ କ୍ୱେଶ୍ଚିନ୍ ଦେଇନି, ଏଇଟା ଏପିରେ ଅଛି କି ନାହିଁ। ତେଣୁକରି ଫାଷ୍ଟ ଏପିରେ ଅଛି ନା ନାହିଁ ଦେଖିଦେବ। ମାଇନସ୍ 3 ମାଇନସ୍ ମାଇନସ୍ 5, କାରଣ ଡିଫରେନ୍ସଟା ସେମ୍ ରହୁଛି ନା ନାହିଁ। ମାଇନସ୍ 3 ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 5, ଏଇଟା ହେଉଛି ପ୍ଲସ୍ 2। ସେଭଳି ଭାବରେ ମାଇନସ୍ 1 ମାଇନସ୍ ମାଇନସ୍ 3, ତାହେଲେ ମାଇନସ୍ 1 ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 ଇକ୍ୱାଲ୍ ଟୁ 2। ତାହେଲେ 2 ବାହାରୁଛି, ତାମାନେ ଏଇଟା ଏପିରେ ଅଛି। ତାହେଲେ ଏପିରେ ଯେହେତୁ ଅଛି, ପ୍ରଥମ ପଦ a is equal to minus 5, d is equal to ହେଉଛି ପିଲାମାନେ 2। ତାହେଲେ ଟି 11ର ମୂଲ୍ୟ ହେଇଯିବ a plus n minus 1, n ହେଉଛି କିଏ ନା 11, 11 minus 1 into d। ତାହେଲେ ଏ ର ମୂଲ୍ୟ ହେଉଛି ମାଇନସ୍ 5, 11ରୁ 1 ଗଲେ 10 ଇଣ୍ଟୁ ଡି ହେଉଛି 2। ତାହେଲେ ମାଇନସ୍ 5, 10 ଦୁଗୁଣେ 20, 20ରୁ 5 ଗଲେ ପ୍ଲସ୍ 15। ତେଣୁକରି ଏଠି ଆନ୍ସର ହେଉଛି ଅପସନ୍ ବି 15। 33 ନମ୍ବର ଦେଇଛି, ଗୋଟିଏ ଏପିର ପ୍ରଥମ ପଦ 5 ଓ ସାଧାରଣ ଅନ୍ତର ମାଇନସ୍ 3 ହେଲେ ଏପିର ଏକାଦଶ ପଦଟି କେତେ? ମାନେ 11ତମ ପଦଟି କେତେ ସେ ପଚାରିଛି। ତାହେଲେ ଏଇଠି ଦେଖ, 33 ନମ୍ବରଟି ପ୍ରଥମ ପଦ ଦେଇଦେଲା କେତେ ନା 5, ଆଉ ଡିଫରେନ୍ସ ଦେଲା ମାଇନସ୍ 3। ତାହେଲେ ଏକାଦଶ ମାନେ 11, ଟି 11 କେତେ ନା ଟି 11ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏ ଜାଗାରେ ପଡ଼ିଲା 5, ପ୍ଲସ୍ ଏନ୍ ଜାଗାରେ ପଡ଼ିଲା 11, 11 minus 1 into minus 3। ତାହେଲେ 5 ମିଶାଣ 11ରୁ 1 ଗଲେ 10 ଇଣ୍ଟୁ ମାଇନସ୍ 3। ତାହେଲେ 10ରେ ମାଇନସ୍ 3 ଗୁଣିଲେ ମାଇନସ୍ 30, ମାଇନସ୍ 30ରୁ 5 ଗଲେ ମାଇନସ୍ 25। ତେଣୁକରି ଏଠି ରାଇଟ୍ ଆନ୍ସର୍ ରହୁଛି ପିଲାମାନେ ମାଇନସ୍ 25, ଯେଉଁଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1 ବିଭକ୍ତକ m, m plus 1 by m, 2m plus 1 by m dot dot ଏପିର ନବମ ପଦଟି କେତେ? ତାହେଲେ ନବମ ପଦଟି ପଚାରିଛି କେତେ, ମାନେ T9 କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଠି ଦେଖ ପିଲାମାନେ, ପ୍ରଥମ ପଦ ଦେଇଛି କେତେ ନା 1 ବିଭକ୍ତକ ଏମ୍। ତାହେଲେ ଡି କେମିତି ବାହାର କରିବା ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା। ତାହେଲେ ଦ୍ୱିତୀୟ ପଦ ହେଉଛି m plus 1 by m minus 1 by m। ତାହେଲେ ଏଠି ଏମ୍ ଲସାଗୁ ନେଲେ ଏମ୍ ପ୍ଲସ୍, ଯେହେତୁ ତଳ ଏଠି ଏମ୍ ଅଛି ତେଣୁକରି m plus 1 minus 1 ହେଇଯିବ। ପ୍ଲସ୍ 1 ମାଇନସ୍ 1 କଟିଗଲା, ରହିଲା ଏଠି ଆଉ ପ୍ଲସ୍ 1 ମାଇନସ୍ 1 କଟିଗଲା, ଏମ୍ ରହିଲା, m by m is equal to 1। ତାହେଲେ ଡି ର ମୂଲ୍ୟ ବାହାରି ପଡ଼ିଲା 1, ଏ ର ମୂଲ୍ୟ ବାହାରିଲା 1 ବାଇ ଏମ୍। ତାହେଲେ ସେ କହିଛି ନବମ ପଦ ମାନେ T9 ଆମେ ବାହାର କରିବା। ତାହେଲେ T9 ର ମୂଲ୍ୟ ହେଉଛି a plus n minus 1 into d। ତାହେଲେ ଏ ର ମୂଲ୍ୟ ହେଉଛି 1 ବାଇ ଏମ୍ ପ୍ଲସ୍ ଏନ୍ ଜାଗାରେ ପଡ଼ିଲା 9, 9ରୁ 1 ଗଲେ କେତେ ହେବ 8, ଡି ହେଉଛି 1, 8 କେ 8। ତାହେଲେ ଏଠି ଲସାଗୁ ହେଇଗଲା, ଦେଖ ଏଠି ଲସାଗୁ ହେଇଗଲା ଏମ୍, ଏଠି ରହିଲା 1, ଏମ୍ଟା ଯାଇକି 8ରେ ଗୁଣିଲେ 8 ଏମ୍, ଆଉ 8m plus 1 by m ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଠି ଦେଖ 1 plus 8m by m ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 35 ନମ୍ବର ଦେଇଛି, 7 13 19ର କେଉଁ ପଦଟି 205 ହେବ? 7 13 19ର କେଉଁ ପଦଟି 205 ହେବ? ତାହେଲେ ଦେଖ ପ୍ରଥମ ପଦ ପିଲାମାନେ ଦେଇଛି 7, ଡିଫରେନ୍ସ ହେଉଛି ଦ୍ୱିତୀୟ ପଦଟି କେତେ ଦେଇଛି ନା 13, 13ରୁ 7 ଫେଡ଼ିଦେବା, 13ରୁ 7 ଫେଡ଼ିଦେଲେ ହେଉଛି କେତେ ନା 6। ତାହେଲେ TN ମାନେ 205ତମ, ସେ କହିଛି 205ତମ ପଦଟି କେତେ? ସେ କହିଛି 200 କେଉଁ ପଦଟି 205 ମାନେ କେତେତମ ପଦଟି 205, ତା ମାନେ ଏନ୍ ତମ ପଦଟି ହେଉଛି 205। ଲାଷ୍ଟ ପଦ ଯେଉଁ ଏନ୍ ତମ ପଦଟା ଆମେ ଜାଣିନେ ଏଇଟା କେତେ ପଦ, 20ତମ ପଦ କି 25ତମ ପଦ, ସେଇଟା ଆମେ ଜାଣିବା। ତେଣୁକରି ଏନ୍ ପଦ ବଦଳରେ ଲେଖିଲେ 205 ସମାନ ଏ ଜାଗାରେ ପଡ଼ିଲା 7 ପ୍ଲସ୍ ଏନ୍ ମାଇନସ୍ ଏନ୍ ହେଉଛି ଜଣା ନାହିଁ, n minus 1 into d ହେଉଛି 6। ତାହେଲେ 205 7 ମିଶା ହେଇଛି, 205ରୁ ଆସିକି ଫେଡ଼ିଦେଲେ ଆମେ 205। ତାପରେ ଏଠି 6ରେ ଏନ୍ ଗୁଣିଲେ 6n, 6ରେ 1 ଗୁଣିଲେ ମାଇନସ୍ 6, 205ରୁ 7 ଗଲେ 198, ମାଇନସ୍ 6 ଏପଟେ ଆସିକି ଡାହାଣ ପଟେ ମିଶିଗଲା, ସେପଟେ ରହିଲା ଆଉ 6n। ତାହେଲେ 198 6 ମିଶିଲେ 204, 6ଟା ଗୁଣା ହେଇଛି ଏଠି ଆସିକି ହରା ହେଲା। ତାହେଲେ ହରିଲା ପରେ ଏନ୍ ମୂଲ୍ୟ ବାହାରି ପଡ଼ୁଛି 34। ତାହେଲେ କେଉଁତମ ପଦ ନା 34ତମ ପଦ। ତାହେଲେ ଦେଖ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର 19ତମ ପଦ ଓ ଦ୍ୱାଦଶ ପଦ ଠାରୁ 7 ବିଭକ୍ତ 4 ଅଧିକ ହେଲେ ଏପିର ସାଧାରଣ ଅନ୍ତର କେତେ ହେବ? ତାହେଲେ ଏପିର 19ତମ ପଦ ଦ୍ୱାଦଶ ପଦ ମାନେ 12 ପଦ ଠାରୁ 7 ବିଭକ୍ତ 4 ଅଧିକ, ଏପିର ସାଧାରଣ ଅନ୍ତର କେତେ? ତାହେଲେ ଦେଖ ଏଇଠି, ତାହେଲେ ଏପିର 19ତମ ପଦ ତାମାନେ T19, T19 ହେଲେ ଆମର ଫର୍ମୁଲା ପଡ଼ିବ ଏ ପ୍ଲସ୍ ଏନ୍ ଜାଗାରେ ପଡ଼ିବ 19 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ବାହାରିବ କ'ଣ ନା ଏ ପ୍ଲସ୍ 18 ଡି। ତାହେଲେ ଏଠି ବାହାରିଛି ଏ ପ୍ଲସ୍ 18 ଡି। ସେଭଳି 12ରୁ ଗୋଟେ କମିଯିବ, ଏ ପ୍ଲସ୍ 11 ଡି ହେଲା।
ତାହେଲେ ସେ କହିଲା 19ତମ ପଦଟି 12ତମ ପଦ ଠାରୁ 7 ବିଭକ୍ତ 4 ଅଧିକ। ତେଣୁକରି 19ତମ ପଦ ହେଲା a plus 18 d equal to a plus 11 d plus 7/4। ତାହେଲେ a plus 18 d equal to ଏଠି ତାହେଲେ 4 ଯଦି ଆମେ ଲସାଗୁ ନେବା, 4ରେ ଏ ଗୁଣିଲେ ହେବ 4 ଏ ପ୍ଲସ୍ 44ରେ 11 ଗୁଣିଲେ 4ରେ 11 ଗୁଣିଲେ 44 ଡି ପ୍ଲସ୍ 7 ହେଇଯିବ, ବାଇ 4 ହେଇଯିବ। ତାହେଲେ 4ଟା ଏପଟେ ଏରେ ଯାଇକି ହରା ହେଇଛି, ଏପଟେ ଯାଇକି ଗୁଣା ହେଇଯିବ। 4ଟା ଯାଇକି ଏଠି ଗୁଣା ହେଲେ 4 ଏ ଗୁଣିଲେ ହେବ 4 ଏ, 18 ଚଉ 72 ଡି। ଏପଟେ ରହିଲା 4 ଏ ପ୍ଲସ୍ 44 ଡି ପ୍ଲସ୍ 7। ତାହେଲେ 72 ଡିରୁ 44 ଡିଟା ମିଶା ହେଇଛି, ଏପଟେ ଯାଇକି ଫେଡ଼ି ଦିଆହେବ। ଆଉ 4 ଏ ଯେହେତୁ ପ୍ଲସ୍ 4 ଏ ପ୍ଲସ୍ 4 ଏ, ଯଦି ପ୍ଲସ୍ 4 ଏଟା ଡାହାଣ ପଟକୁ ଯିବ ମାଇନସ୍ 4 ଏ ହେଇଯିବ ଦୁଇଟା, ସେଥିପାଇଁ ଯେହେତୁ ସେମ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ତେଣୁକରି ଦୁଇଟାଙ୍କୁ କାଟି ଦିଆହେଲା। ଆଉ ରହିଲା ଏପଟେ 7, 72 44 ହେଲେ 28 ଡି, ତାହେଲେ 28ଟା ଗୁଣା ହେଇଛି, 7 ବାଇ 28 ହେଉଛି 1 ବିଭକ୍ତକ 4। ତେଣୁ ଡିର ମୂଲ୍ୟ ହେଉଛି 1 ବିଭକ୍ତକ 4। ତାହେଲେ ସେ କହିଛି ସାଧାରଣ ଅନ୍ତର ମୂଲ୍ୟ କେତେ ନା ଅପସନ୍ ବି 1 ବିଭକ୍ତକ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 37 ନମ୍ବରକୁ। ପ୍ରଥମ 40ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଅଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲା ହେଉଛି ଏନ୍ ଏ ସ୍କୋୟାର। କ'ଣ ପିଲାମାନେ ନା N A square. N A square ହେଉଛି 40, ଏନ୍ ହେଉଛି 40, 40ର ସ୍କୋୟାର ହେଉଛି 1600। ତେଣୁକରି ଏଠି 40ଟା ଅଯୁଗ୍ମ ସଂଖ୍ୟା ଯୋଗଫଳ ହେଉଛି ଅପସନ୍ ଏ ରାଇଟ୍ ଆନ୍ସର। ତାପରେ ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ ଦେଇଛି -5 -5 ବିଭକ୍ତକ 2 0 5 ବିଭକ୍ତ 2 ଏପିର ହେଲେ ଟି 11 କେତେ ହେବ? ତାହେଲେ ଟି 11 ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ ଏଠି ପିଲାମାନେ a is equal to -5 ନେଇଛି, d ହେଉଛି କେତେ? ଦ୍ୱିତୀୟ ପଦ -5 ବିଭକ୍ତ 2 ଦେଇଛି, ସେଥିରୁ ପ୍ରଥମ ପଦକୁ ଫେଡ଼ିବା -5କୁ। ତାହେଲେ -5 ବିଭକ୍ତକ 2 ମାଇନସ୍ ମାଇନସ୍ ହେଲା ପ୍ଲସ୍ 5। ତାହେଲେ ଏଠି ଲସାଗୁ ନେଇଗଲେ 2, 2ରେ 5 ଗୁଣିଲେ 10, ଏଠି ହେଲା -5, 10ରୁ -5 ଗଲେ ପ୍ଲସ୍ 5, ପ୍ଲସ୍ 5 ବାଇ 2। ତାହେଲେ ଡି ର ମୂଲ୍ୟ 5 ବିଭକ୍ତ 2 ବାହାରିଲା। ତାହେଲେ ଟି 11 ହେଉଛି ଏ ପ୍ଲସ୍ ଏନ୍ ଜାଗାରେ ପଡ଼ିଲା 11 ମାଇନସ୍ 1 ଇଣ୍ଟୁ ଡି। ଏ ହେଲା -5 ପ୍ଲସ୍ 11ରୁ 1 ଗଲେ 10 ଗୁଣନ ଡି ର ମୂଲ୍ୟ 5 ବିଭକ୍ତ 2 ପଡ଼ିଲା। 2ରେ 10 କଟିଗଲା 2 ପଞ୍ଚା 10, 5 ପଞ୍ଚା ହେଉଛି 25, 25ରୁ -5 ଗଲେ ପ୍ଲସ୍ 20। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ସି 20। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଗୋଟିଏ ଏପିର ପ୍ରଥମ ପଦ ପି ଏବଂ ସାଧାରଣ ଅନ୍ତର କ୍ୟୁ ହେଲେ ଟି 10 କେତେ ହେବ ନିର୍ଣ୍ଣୟ କର। ତାହେଲେ ଏଇଠି ଦେଖ 39 ନମ୍ବରଟା ଏ ଦେଇଛି ପି, ଡି ଦେଇଛି କ୍ୟୁ, ଟି 10 କେତେ? ତାହେଲେ a plus n minus 1 into d। ତାହେଲେ ଏ ର ମୂଲ୍ୟ ହେଲା ପି, ଏନ୍ ହେଲା 10 ମାଇନସ୍ 1 ଇଣ୍ଟୁ ଡି ର ହେଲା କ୍ୟୁ। ତାହେଲେ ପି ପ୍ଲସ୍ 10 ରୁ 1 ଗଲେ 9 କ୍ୟୁ। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି 39 ନମ୍ବରର P plus 9 Q, option D ହେଉଛି ରାଇଟ୍ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ଗୋଟିଏ ଏପିର ପ୍ରଥମ ପଦଦ୍ୱୟ -3 ଏବଂ 4 ହେଲେ ଟି 12ଟା କେତେ? ତାହେଲେ -3, ଗୋଟେ ଏପିର ପ୍ରଥମ ପଦ ହେଲା -3, ଡି ହେଲା 4ରୁ -3 ଫେରିଲେ ଦ୍ୱିତୀୟ ପଦରୁ ତାହେଲେ ହେଲା 7। ତାହେଲେ ଟି 12 ହେଉଛି a plus n minus 1 into d। ତାହେଲେ ଏ ମୂଲ୍ୟ -3 ପଇଲା, ଏନ୍ ଜାଗାରେ 12 minus 1 into D ଜାଗାରେ 7। ତାହେଲେ -3, 11 7 77, 77 ମାଇନସ୍ 3 ହେଲେ 74। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 41 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, 3 6 9 12 111 ଏପିରେ ପଦ ସଂଖ୍ୟା କେତେ? ତାହେଲେ କେତେଟି ପଦ ଅଛି, ପଦ ମାନେ କେତୋଟି ପଦ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, କେତୋଟି ପଦ ମାନେ ଏନ୍ ତମ ପଦଟି କେତେ? ତାହେଲେ ଏନ୍ ତମ ପଦ ଟି ଏନ୍ ନେଇଯିବା 111, ଏ ନେବା 3, ଡି ନେବା 6ରୁ 3 ଫେରିଦେଲେ 3। ତାହେଲେ ଟି ଏନ୍ ହେଉଛି a plus n minus 1 into d। ଏ ଜାଗାରେ ପଡ଼ିଲା 3, ତାପରେ ତମର ଏନ୍ ଜାଗାରେ ଆମର ଏନ୍ ର ମୂଲ୍ୟ ବାହାର କରିବା, ଏନ୍ ର ମୂଲ୍ୟ ବାହାର କରିବା, ଏନ୍ ମୂଲ୍ୟ ଆଉ ଡି ର ମୂଲ୍ୟ ହେଉଛି 3। ତାହେଲେ ଏଠି ଏ ଟି ଏନ୍ ଜାଗାରେ ପଡ଼ିଲା 111, 111ରୁ ପ୍ଲସ୍ 3ଟା ଏଠି ଅଛି, ସେପଟେ ଗଲେ ଫେଡ଼ା ହେବ, 111 3 ହେଲେ 108, 3ଟା ଭିତରେ ପୁରେଇଲେ 3, 3 ଏନ୍ ମାଇନସ୍ 3। ତାହେଲେ ମାଇନସ୍ 3ଟା ଯାଇକି 108ରେ 3 ମିଶିଲେ 111, ତାପରେ 3ଟା ଏଠି ଗୁଣା ହେଇଛି, ଏଠି ହରା ହେଲେ ଏନ୍ ମୂଲ୍ୟ ହେଇଯିବ 37। ତାହେଲେ କେତୋଟି ପଦ ଅଛି ନା 37ଟି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, 10.2, 10.4, 10.6, 10.8ରେ ଟି 15 କେତେ? ତାହେଲେ ଟି 15ର ମୂଲ୍ୟଟି ଆମେ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, ଏ ଦେଲା କେତେ ନା 10.2, ଡି ହେଉଛି କେତେ ନା 10.4ରୁ 10.2କୁ ଆମେ ସବଷ୍ଟ୍ରାକ୍ସନ୍ କଲେ ଆମେ ଡିର ମୂଲ୍ୟଟାକୁ ପାଇଯିବା। ତାହେଲେ ଡିର ମୂଲ୍ୟ ହେଲା 0.2। ତାହେଲେ ଟି 5 କହିଛି, ଟି 5ର ମୂଲ୍ୟ ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏ ହେଲା 10.2 ପ୍ଲସ୍ ଏନ୍ ଜାଗାରେ ପଡ଼ିଲା 5, 5ରୁ 1 ଗଲେ 4, ଗୁଣନ ଡିର ମୂଲ୍ୟ ହେଉଛି 0.2। ତାହେଲେ ଏଇଟା 10.2କୁ ଭଗ୍ନାଂଶ ପରିଣତ କରିଦେଲେ 102 ବାଇ 10, 4 2 ଗୁଣିଲେ 0.8, 8 ବାଇ 10। ତାହେଲେ 102ରେ ଯେହେତୁ ହର ସମାନ ଅଛି, 102ରେ 8 ମିଶିଲେ 110 ବାଇ 10, 0 0 କଟିଗଲେ 11 ହେଇଯିବ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ପିଲାମାନେ ନା 3 x 9 ଏକ ଏପି ହେଲେ ଏକ୍ସ ମୂଲ୍ୟ କେତେ? ତାହେଲେ କେତେ ହେବ ନା 6, 6ରୁ 3 ହେଲେ 3, 9ରୁ 6 ହେଲେ 3। 44 ନମ୍ବର ଦେଇଛି 72, 68, 64, 60 ଡ ଡ ଏପିର କେଉଁ ପଦଟି ଶୂନ? ତାହେଲେ ଏପିର କେଉଁ ପଦଟି ହେଉଛି ଶୂନ ଆମେ ନିର୍ଣ୍ଣୟ କରିବା। ତାହେଲେ ପଦ କହିଲେ ପିଲାମାନେ ଏଠି ଆମେ TNA ବାହାର କରିବା। TNA ବାହାରିଲା, TN is equal to a plus n minus 1 into d। TN ହେଉଛି ମନେକର 0, ତାହେଲେ a ହେଉଛି 72 ପ୍ଲସ୍ n minus 1, d ର ମୂଲ୍ୟ ହେଉଛି ମାଇନସ୍ 4। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିଲେ ମାଇନସ୍ 4 ବାହାରିବ। ତାହେଲେ 72 ମାଇନସ୍ 4 ଏନ୍ ଗୁଣିଲେ ମାଇନସ୍ 4 ଏନ୍, ମାଇନସ୍ 4 ମାଇନସ୍ ଗୁଣିଲେ ମାଇନସ୍ 1 ଗୁଣିଲେ ପ୍ଲସ୍ 4। ତାହେଲେ ଦେଖ ଏଠି 72 4 ମିଶିଲେ 76, ମାଇନସ୍ 4 ଏନ୍ଟା ବାମ ପଟକୁ ପଳେଇଲେ ପ୍ଲସ୍ 4 ଏନ୍। ତାହେଲେ 4ଟା ଗୁଣା ହେଇଛି, 76 ଯାଇ 4 ହରିଦେଲେ ଏନ୍ ମୂଲ୍ୟ ବାହାର କରିବ 19। ତାହେଲେ କୋଉ ତମ ପଦଟି ହେଉଛି 0 ନା ତମର 19ତମ ପଦଟି ହେଉଛି 0। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।
45 ନମ୍ବର କୋଶ୍ଚିନ୍ ଦେଇଛି, 10 ଓ 250 ମଧ୍ୟରେ କେତେ ସଂଖ୍ୟକ 4ର ଗୁଣିତକ ଅଛନ୍ତି? 4ର ଗୁଣିତକ ପିଲାମାନେ 10ରୁ 250 ମଧ୍ୟରେ କେତୋଟି ଅଛନ୍ତି? ଆମେ କ'ଣ କରିବା ନା 10ଠୁ 250, 250 ପୂର୍ବରୁ କେଉଁ ସଂଖ୍ୟାଟା ହେଉଛି 4 ଦ୍ୱାରା ବିଭାଜ୍ୟ ନା 248। ଦେଖ, ଏଇଟା 4 ଦ୍ୱାରା ବିଭାଜ୍ୟ, 48ଟା ଚାରିକ ପଣିଖାରେ ଅଛି, ତେଣୁକରି 248 4 ଦ୍ୱାରା ବିଭାଜ୍ୟ, 249 ନୁହେଁ କି 250 ନୁହେଁ। ତେଣୁକରି ସେଥିରେ କ'ଣ କରିବା ପିଲାମାନେ, ଯେଉଁ 4 ଦ୍ୱାରା ବିଭାଜ୍ୟ 4ଟାକୁ ହରିଦେବା, 4 6 24, 4 ଦୁଗୁଣା 8, 62। ତାହେଲେ 62ଟି 1 ଠାରୁ 250 ମଧ୍ୟରେ 62ଟି 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛନ୍ତି। କିନ୍ତୁ ସେ କହିଛି 10 ଠାରୁ, ତେଣୁକରି 1 ଠାରୁ 10 ଭିତରେ କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନା 4 ଆଉ 8 ଦୁଇଟି ସଂଖ୍ୟା। ତେଣୁକରି 62ରୁ 2 ଫେଡ଼ିଦେଲେ କେତେ ହେଇଯିବ ନା 60ଟି। କେତେ ହେଇଯିବ ପିଲାମାନେ? 60ଟି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 46 ନମ୍ବର, √8, √18, √32 ଏପିର ପରବର୍ତ୍ତୀ ପଦଟି କେତେ? ତାହେଲେ ଦେଖ, √8 ଦେଲା, √18 ଦେଲା, √32ର ପରବର୍ତ୍ତୀ ପଦଟି କେତେ? √8 ହେଉଛି ପିଲାମାନେ 2 √2, 18 ହେଉଛି 3 √2, ଆଉ 32 ହେଉଛି 4 √2। ତେଣୁକରି ତା ପର ପଦଟା ହେଉଛି କେତେ? 5 √2। ତାମାନେ 25 ଦୁଗୁଣେ 50 ହେଇଯିବ। ଦେଖ, 32ଟା କେମିତି 4 √2 ହେଲା? 32 ନେଲେ 2 କେ 2, 212, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ଏଠି ଦେଖ, 2ର ସ୍କୋୟାର, ଏଠି 2ର ସ୍କୋୟାର, ଏ ଦୁଇଟା ଉପରେ ରୁଟ୍ ଓଭର ଉଠିଯିବ, 2ରେ ରହିବ, 2 ଦୁଗୁଣେ 4, 4 √2 ହେଉଛି। ତେଣୁକରି 5 √2 ହେଲା ମାନେ 5 ଦୁଇଥର ଗୁଣା ହବ। ଏଇଟା ଯେମିତି 4 4 16, 16 ଦୁଗୁଣେ 32, ସେମିତି 5 ପଞ୍ଚା 25 ଦୁଗୁଣେ 50। ତେଣୁକରି ନେକ୍ସଟଟା ହେଇଯିବ 50, √50। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 47 ନମ୍ବର ଦେଇଛି, 5 2 -1 -4 -7ର T25 କେତେ? ତାହେଲେ ଏଠି ନବ କ'ଣ, ତମେ ପ୍ରଥମ ପଦ ନେଇଯିବ, ଏ ହେଉଛି 5, ଡି ହେଉଛି 2ରୁ 5 ଫେରିଲେ -3। ତାହେଲେ T25 A plus N minus 1 into D। A ହେଲା 5, ଏନ୍ ହେଲା 25 ମାଇନସ୍ 1, ଡି ହେଲା -3। ତାହେଲେ 5 ପ୍ଲସ୍ 25ରୁ 1 ଗଲେ 24 ଇଣ୍ଟୁ -3। ତାହେଲେ 5 ମାଇନସ୍ 24 ତିରି 72, ଫେରିଦେଲେ -67 ହେଇଯିବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 4 1 -2 ଡ ଡ ଏପିର ଟି ଏନ୍ କେତେ? ତାହେଲେ ଟି ଏନ୍ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଦେଖ, ଏଇଟା ଏଠି ଏ ହେଉଛି ପ୍ରଥମ ପଦ 7, ଡି ହେଉଛି 4ରୁ 7 ଫେରିଲେ -3। ତେଣୁକରି ଟି ଏନ୍ ର ଫର୍ମୁଲା ହେଉଛି 7 plus n minus 1 into -3। -3ରେ N ଗୁଣିଲେ -3 ଏନ୍ ହେଇଯିବ, -3 -1 ଗୁଣିଲେ +3 ହେଇଯିବ। ତାହେଲେ 7ରେ 3 ମିଶିଲେ 10 ମାଇନସ୍ 3 ଏନ୍। ତେଣୁକରି 10 ମାଇନସ୍ 3 ଏନ୍ ହେଉଛି ରାଇଟ୍ ଆନ୍ସର୍। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିର T n is equal to 6 n plus 2 ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଦେଖ, ଟି ଏନ୍ ହେଉଛି 6 n plus 2, T1 ହେବ ଏନ୍ ଜାଗାରେ 1 ପକେଇଲେ 6 କେ 6, 6 2 8, 2 ପଇଲେ 6 ଦୁଗୁଣେ 12, 2 14, 3 ପଇଲେ 6 3 18, 2 20। ତାହେଲେ 14ରୁ 8 ଫେଡ଼ିଦେଲେ କେତେ ହେଇଯିବ? 6। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 6। 50 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ ଦଶମ ପଦର 10 ଗୁଣ ହେଲେ T15 କେତେ? 50 ନମ୍ବରଟି ପିଲାମାନେ କୋଶ୍ଚିନ୍ର ଆନ୍ସର୍ ବାହାରୁନି, ଏଟା କୋଶ୍ଚିନ୍ଟି ଭୁଲ ଅଛି କ'ଣ, ସେଥିପାଇଁ ଆନ୍ସର୍ ବାହାରୁନି। ତେଣୁକରି ଏଇ ଭିଡ଼ିଓରେ 50 ନମ୍ବର ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓରେ ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା।